ମଲ୍ଟିଷ୍ଟାରର୍ ଫିଲ୍ମରେ କାହାର ଫି କେତେ? ସଲ୍ଲୁ ମିଆଁ ନେଇଛନ୍ତି ମୋଟା ଅଙ୍କର ଫି। କିଛି ମିନିଟ୍ ପାଇଁ କୋଟି କୋଟି ନେଲେ ରାମଚରଣ। ବଲିଉଡ ସୁପରଷ୍ଟାର ସଲମାନ ଖାନ, ସେ ତାଙ୍କ ଆଗାମୀ ଫିଲ୍ମ ପାଇଁ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଭାଇଜାନଙ୍କ ଫିଲ୍ମ କିସି କା ଭାଇ କିସି କି ଜାନ୍ ଏପ୍ରିଲ 21 ଇଦ୍ ଅବସରରେ ମୁକ୍ତିଲାଭ କରିବ। ଏହି ମଲ୍ଟିଷ୍ଟାରର୍ ଫିଲ୍ମରେ ରୋମାଣ୍ଟିକ୍ ଓ ଆକ୍ସନ୍ ଅବତାରରେ ଦେଖିବାକୁ ମିଳିବେ ସଲମାନ। ସବୁଠାରୁ ବିଶେଷ କଥା ହେଉଛି, ପ୍ରଥମ ଥର ପାଇଁ ପୂଜା ହେଗଡେ ସଲମାନଙ୍କ ସହ ଲିଡ୍ ଆକ୍ଟ୍ରେସ୍ ଭାବରେ ନଜର ଆସିବେ। ଏହା ବ୍ୟତୀତ ସେହନାଜ ଗିଲ୍ ଏବଂ ପଲକ ତିୱାରୀ ଏହି ଫିଲ୍ମ ମାଧ୍ୟମରେ ଡେବ୍ୟୁ କରୁଛନ୍ତି। ତେବେ ଆସନ୍ତୁ ଜାଣିବା କିସି କା ଭାଇ କିସି କି ଜାନ୍ର ପୁରା ଷ୍ଟାରକାଷ୍ଟଙ୍କ ଫି ବିଷୟରେ। ଇଦ୍ ଅବସରରେ ଫ୍ୟାନ୍ସଙ୍କୁ ଗିଫ୍ଟ ଦେବାକୁ ଯାଉଛନ୍ତି ସଲ୍ଲୁ ମିଆଁ। ପ୍ରେକ୍ଷାଳୟରେ ଫିଲ୍ମକୁ ଦେଖିବାକୁ ମଧ୍ୟ ପ୍ରଶଂସକମାନେ ଖୁବ୍ ଉତ୍ସାହିତ ଅଛନ୍ତି। ତେବେ ଫିଲ୍ମରେ ସଲମାନଙ୍କ ଫି କଥା କହିବାକୁ ଗଲେ, ସେ ଏହି ଫିଲ୍ମ ପାଇଁ ନେଉଛନ୍ତି 50 କୋଟି ଟଙ୍କା। ଏହା ବ୍ୟତୀତ ଫିଲ୍ମର ଲାଭରେ ମଧ୍ୟ ତାଙ୍କର ଭାଗ ରହିଛି। ଏହା ପଛକୁ ଅଛନ୍ତି ପୂଜା ହେଗଡେ। ପ୍ରଥମ ଥର ପାଇଁ ଏହି ଫିଲ୍ମ ଜରିଆରେ ସଲମାନଙ୍କ ସହ ସ୍କ୍ରିନ୍ ସେୟାର କରୁଛନ୍ତି ପୂଜା। ଏହି ଫିଲ୍ମରେ ସେ ମୁଖ୍ୟ ଅଭିନେତ୍ରୀ ଭାବରେ ନଜର ଆସିଛନ୍ତି। ସେ କିସି କା ଭାଇ କିସି କି ଜାନ୍ ପାଇଁ 6 କୋଟି ଟଙ୍କା ଫି ଆଦାୟ କରିଛନ୍ତି। ଭେଙ୍କଟେଶ ଦଗୁବତୀ। ଭେଙ୍କଟେଶ ହେଉଛନ୍ତି ଦକ୍ଷିଣର ସୁପରଷ୍ଟାର। ସଲମାନଙ୍କ ସହ ସେ ଫିଲ୍ମରେ ନଜର ଆସିବେ। ସଲମାନଙ୍କ ବିପକ୍ଷରେ ଭେଙ୍କଟେଶଙ୍କୁ ଦେଖିବାକୁ ପ୍ରଶଂସକମାନେ ଉତ୍ସାହିତ ଅଛନ୍ତି। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ସେ ଫିଲ୍ମ ପାଇଁ 6 କୋଟି ଟଙ୍କା ଫି ନେଇଛନ୍ତି। ଏଥିସହ ଜଗପତି ବାବୁ ଏହି ଫିଲ୍ମ ପାଇଁ ପ୍ରାୟ 2 କୋଟି ଟଙ୍କା ଚାର୍ଜ କରିଛନ୍ତି। ଏହି ଫିଲ୍ମରୁ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି ଅଭିନେତ୍ରୀ ସେହନାଜ ଗିଲ୍। ଅଭିନେତ୍ରୀ ଏହି ଫିଲ୍ମରୁ 50 ଲକ୍ଷ ଟଙ୍କା ଫି ବାବଦରେ ନେଇଛନ୍ତି। ଏଥିସହିତ ଫେମସ୍ ଡ୍ୟାନ୍ସର ତଥା କୋରିଓଗ୍ରାଫର ରାଘବ ଜୁଆଲ ଏହି ଫିଲ୍ମ ପାଇଁ 70 ଲକ୍ଷ ଟଙ୍କା ନେଇଛନ୍ତି। ତେବେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ସାଉଥର ସୁପରଷ୍ଟାର ରାମଚରଣ ଏହି ଫିଲ୍ମ ସହିତ ବଲିଉଡରେ ଡେବ୍ୟୁ କରୁଛନ୍ତି। ରାମଚରଣ ୟେଣ୍ଟାମ୍ମା ଗୀତରେ ଲୁଙ୍ଗି ପିନ୍ଧି ସଲମାନଙ୍କ ସହ ଡ୍ୟାନ୍ସ କରୁଥିବାର ନଜର ଆସିବେ। ତେବେ ରିପୋର୍ଟ ଅନୁଯାୟୀ ରାମଚରଣ ଏହି କିଛି ମିନିଟ୍ ପାଇଁ 3 କୋଟି ଟଙ୍କା ନେଇଛନ୍ତି। ତେବେ ଭାଇଜାନ ଓ ପୂଜା ହେଗଡେଙ୍କ ଏହି ଫିଲ୍ମର କେତେ କ୍ରେଜ୍ ରହୁଛି, ତାହା ରିଲିଜ୍ ପରେ ହିଁ ଜଣାପଡ଼ିବ। Bureau report, Prameya news7.com।